ଝିଙ୍କ ଧରିବାକୁ ଯାଇ ଜଣେ ମୃତ, ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଝରାପାଲି ଗାଁରେ ଘଟିଛି ଏଭଳି ଘଟଣା। ଝିଙ୍କ ଥିବା ଗୁମ୍ଫାରେ ଧୂଆଁ ଦେଇ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ଝରାପାଲି ଗାଁର ରାମଚନ୍ଦ୍ର ମାଝୀ। ସେହିପରି ଗୁରୁତର ଜଣକ ହେଉଛନ୍ତି ସିଙ୍ଗା ମାଢ଼ି। ଝିଙ୍କ ଶିକାର ପାଇଁ ଜଙ୍ଗଲକୁ 5 ଜଣ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ପାଣିଗ୍ରାହୀ, ଆମ ପ୍ରତିନିଧି। ମହେନ୍ଦ୍ର, ଝିଙ୍କ ଥିବା ଗୁମ୍ଫାରେ ଧୂଆଁ ଦେଇ ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ ହୋଇଛି, ତ କେତେବେଳେ ଅଭାବନୀୟ ଘଟଣା ଘଟିଛି ଏବଂ ପ୍ରଥମେ କୁହନ୍ତୁ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ ଘଟଣା ହଉଛି ଯୋଉ ଝିଙ୍କ ରହିଛି, ଝିଙ୍କ ମାଂସ ଆଣିବା ପାଇଁ ଯାଇଥିଲେ 5 ଜଣ ଗାଁ, ଝରାପାଲି ଗାଁ ରହିଛି, ଝରାପାଲି ଗାଁରୁ 5 ଜଣ ଝିଙ୍କ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ ଜଣେ ଯୋଉ ଗୁମ୍ଫା ଭିତରେ ରହିଛି, ଯୋଉ ଝିଙ୍କ ଗୁମ୍ଫା ଭିତରେ ଜଣଙ୍କର ମୃତ୍ୟୁ ହୋଇଯାଇଛି ଅଣନିଶ୍ୱାସ ହେଇକି। ପ୍ରଥମ ଘଟଣା ହେଲା, ଯୋଉ 5 ଜଣ ଯାଇଥିଲେ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ମଧ୍ୟ ହେଇଯାଇଛନ୍ତି ଏବଂ ଜଣେ ମୃତ ହେଇଯାଇଛନ୍ତି। କିନ୍ତୁ ପରିବାର ଲୋକ ଏବେ ପାଲଟା କହୁଛନ୍ତି ଯେ ସେମାନଙ୍କ ଗୁମ୍ଫାରୁ ଆମ ରାସ୍ତାରେ ପଡି ସେମାନଙ୍କ ମୃତ୍ୟୁ ହୋଇଯାଇଛି, କୌଣସି ଝିଙ୍କ ଆଣିବା ପାଇଁ ସେମାନେ ଯାଇନଥିଲେ। କାରଣ ଯୋଉ ଝିଙ୍କ ଇଏ କହୁଛି, ଏଇଟା ଗୁରୁତର ଏକ ସଙ୍ଗୀନ ଅଭିଯୋଗ। କାରଣ ଝିଙ୍କ ଇଏ ହେଲେ ଯୋଉ ଶିକାର କରିବା ପାଇଁ ନିଜେ ଶିକାର ହୋଇଯାଇଛନ୍ତି, ଯୋଉ ଶିକାର ଆଣିବା ପାଇଁ ଶିକାର କରିବା ପାଇଁ ଯାଇଥିଲେ, ଏବେ ଏଇଠି ନିଜେ ଶିକାର ହୋଇଯାଇଛନ୍ତି ଶିକାରୀ। ତ ତେଣୁକରି ପରିବାର ଲୋକକୁ ମଧ୍ୟ ପରିବାର ଲୋକ ଏଇ ଅଭିଯୋଗକୁ ଖାତିର କରୁନାହାନ୍ତି ଏବଂ ସେମାନେ ଏଟାକୁ ମନା କରୁଛନ୍ତି ଯେ ସେମାନେ କେବଳ ଯାଇ ସେମାନେ ଏଭଳି କିଛି କୌଣସି କାମରେ ଯାଇଥିଲେ ଏବଂ ସେମାନଙ୍କର ପଡିଯାଇ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା।
ପୋଲିସ ଘଟଣାକୁ ନେଇକି କଣ କହୁଛି?
ଦେଖନ୍ତୁ, ପୋଲିସ ଛାନଭିନ କରୁଛି, କାରଣ ଯୋଉ ଜଙ୍ଗଲ ବହୁ ଗାଁରୁ, ଝରାପାଲି ଗାଁରୁ ବହୁ ଦୂରରେ ଅଛି ଜଙ୍ଗଲ। ତ ଜଙ୍ଗଲରେ ସେମାନଙ୍କ ମୃତ୍ୟୁ, ଜଣଙ୍କ ମୃତ୍ୟୁ ହେଇଯାଇଥିଲା, ଯୋଉ ରାମଚନ୍ଦ୍ର ମାଢି ରହିଥିଲେ ତାଙ୍କ ମୃତ୍ୟୁ ହେଇଥିଲା ଏବଂ ଜଣଙ୍କ ଯୋଉ ଗୁରୁତର ଅବସ୍ଥା ଥିଲା ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ ପୋଲିସ ଏବେ ଛାନଭିନ କରୁଛି ଆର ସତ୍ୟ ସତ୍ୟତା କଣ, କାରଣ ଯୋଉ ଦେହରେ ବି ମଧ୍ୟ ମାଡ ବାଜିଛି, ମୁଣ୍ଡରେ ମଧ୍ୟ ମାଡ ବାଜିଛି। ତ ମୁଣ୍ଡରେ ଶକ୍ତ ଆଘାତ ହୋଇଥିବାରୁ ଏହା ମୃତ୍ୟୁ ହୋଇଥିବା ପରିବାର ଲୋକ କହୁଛନ୍ତି। ତ କୌଣସି ଭାବେ ଶିକାର କରିବା ପାଇଁ କୌଣସି ଏଭଳି ଘଟଣା ଘଟି ନାହିଁ ବୋଲି ପରିବାର ଲୋକ କହୁଛନ୍ତି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପାଟକୁରା ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଟକୁରାରେ କରିଛନ୍ତି ରୋଡ୍ ଶୋ। ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ସହିତ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ପ୍ରକାଶ ବେହେରା ପ୍ରମୁଖ ସାମିଲ ହୋଇଥିଲେ।